ଆଣ୍ଟି, ବଞ୍ଚିବା ପାଇଁ ନା ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିଥାଏ, କିନ୍ତୁ ତମର ତ ଆଟିଟ୍ୟୁଡ୍ ହିଁ ଅଲଗା। ବାସ୍ ସପିଂ କର, ନୂଆ ନୂଆ ଶାଢ଼ୀ କିଣ, ନୂଆ ନୂଆ ଜୁଏଲାରୀ ବନାଅ, ଟଙ୍କା ଉଡ଼େଇବା ଛଡ଼ା ତମକୁ ଆଉ କିଛି ବି ଆସେନି।
ଭାବ ନତାଶା, ମୁକ୍ତି ତ ନିଜ ଭଉଣୀ ଥିଲା, ନିଜ ରକ୍ତର। ହେଲେ ସେ କ'ଣ କଲା? ହଁ, ତତେ ଧୋକା ଦେଲା, ତୋ ପାଖରୁ ତୋ ଆଦିକୁ ଛଡ଼େଇ ନେଲା। ହେଲେ ଅମ୍ବିକା, ଅମ୍ବିକା ତ ତୋର କେହି ବି ନୁହେଁ। ଓଲଟା ତା ଚେହେରା ସହିତ ମୁକ୍ତିର ଚେହେରା ମିଶି ଯାଉଛି। ଆରେ, ଯଦି ତା ଚେହେରା ମିଶି ଯାଉଛି, ତାହେଲେ ସେ ଧୋକା ଦବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନତାଶା, ଯଦି ସେ ଅମ୍ବିକା ତୋ ଆଦିକୁ ତୋ ପାଖରୁ ଛଡ଼େଇ ନେବ, ତାହେଲେ ସେତେବେଳେ ତୁ କ'ଣ କରିବୁ? ହଁ।
ତମେ ବୁଝିପାରୁନ କି ମୁଁ ତମକୁ କ'ଣ କହୁଛି? ତମ ବୁଦ୍ଧି ନା ବେଶୀ ବଢ଼ିଗଲାଣି, ଖାଇବା କମ୍ କରିଦିଅ। ମୁଁ କହିଲି ନା ତମକୁ, ମୁଁ ଅମ୍ବିକା ବିଷୟରେ କିଛି ବି ଶୁଣିବାକୁ ଚାହୁଁନି, ଆଉ ଆଗକୁ ତମେ ଅମ୍ବିକା ବିଷୟରେ କିଛି ବି ଭୁଲ କହିବାକୁ ଚେଷ୍ଟା କରିବନି।
ନତାଶା, ତୁ ସେ ଅମ୍ବିକା ପାଇଁ ମତେ ଏତେ କଥା ଶୁଣଉଛୁ? ଆରେ, ସେ ତୋର ଏତେ ନିଜର ହେଇଗଲା ଯେ ତୁ ମୋ ସହିତ ଏମିତି କଥା ହଉଛୁ, ଏ ଧନଶ୍ରୀ ସହିତ ଏମିତି କଥା ହଉଛୁ। ତୁ ଭୁଲି ଯାନା ନତାଶା, ସେ ଅମ୍ବିକାର ଚେହେରା ମୁକ୍ତି ସହିତ ସମାନ, ଆଉ ଆଦି ମନରେ ଆଜି ବି ମୁକ୍ତି ଅଛି।
ଆଣ୍ଟି, ତମେ ଏ ବିଷୟରେ ଚିନ୍ତା ଜମା ବି କରନି ପ୍ଲିଜ୍। ଆଉ ହଁ, ମତେ ଅମ୍ବିକା ଅଗେନଷ୍ଟ ଇନଷ୍ଟିଗେଟ୍ କରିବାକୁ ଜମା ବି ଚେଷ୍ଟା କରନି।
ମୁଁ ସବୁ ବୁଝିଗଲି ନତାଶା, ଏସବୁ ତୁ କହୁନୁ, ସେ ଅମ୍ବିକା କହୁଛି। ସେ ତତେ ଇନଷ୍ଟିଗେଟ୍ କରିଛି ନା, ତୋ କାନ ଭରିଛି ନା?
ଆଣ୍ଟି, ତା ପାଖରେ ଏତେ ଟାଇମ୍ ନାହିଁ ଯେ ସେ ମୋତେ ଫାଲତୁ କଥା ଶିଖେଇବ। ଆଉ ତମେ ଜାଣିଛ ନା ସେ କିଏ? ଅମ୍ବିକା ଚୌଧୁରୀ, ଆଉ ଏବେ ମୋ ଫ୍ରେଣ୍ଡ। ଏବେ ଯୋଉ ତମକୁ ମୋ ପାଇଁ ଏତେ ଚିନ୍ତା ହଉଛି, କାଲି କୋଉଠି ଥିଲ ତମେ ଯେତେବେଳେ ମୁଁ ନିଆଁରେ ଫସିଥିଲି? ହଁ, ତମେ ଆଉ ଶାଲିନୀ କୋଉଠି ଥିଲ? ମତେ ବଞ୍ଚେଇବା ପାଇଁ କ'ଣ କରିଥିଲ? କିଛି ବି ନାହିଁ, ଓଲଟା ନାଟକ ଦେଖୁଥିଲ କେମିତି ମୁଁ ନିଆଁରେ ପୋଡ଼ି ହେଇକି ମରିଯାଏ। ନା ତମକୁ କିଛି ଫରକ ପଡ଼ିଲା ଆଉ ନା ହିଁ ଏଡିଙ୍କୁ। ଗୋଟିଏ ଲୋକ ଅମ୍ବିକା, ଯାହାକୁ ମୁଁ କେତେ କଷ୍ଟ ଦେଇଛି, ମାରିବା ପାଇଁ କେତେ ଚେଷ୍ଟା କରିଛି, କିନ୍ତୁ ସିଏ ନିଜ ଜୀବନକୁ ଖାତିର ନ କରିକି ମତେ ବଞ୍ଚେଇଲା, ମୋ ପାଇଁ ଚିନ୍ତା କରିଲା, ଆଉ ଆଗ ପଛ କିଛି ନ ଭାବିକି ନିଆଁକୁ ଡେଇଁ ପଡ଼ିଲା। ନହେଲେ ଯଦି ମୁଁ ତମମାନଙ୍କ ଭରସାରେ ଥାନ୍ତି ନା, ତାହେଲେ ଆଜି ମୁଁ ତମ ସାମ୍ନାରେ ଏମିତି ଛିଡ଼ା ହେଇନଥାନ୍ତି, ନିଆଁରେ ପୋଡ଼ିକି ମରିଯାଇଥାନ୍ତି। ଆଉ ଏଇଥିପାଇଁ ମୁଁ ସବୁକିଛି ବୁଝିସାରିଛି ଆଣ୍ଟି, କିଏ ମୋ ଶୁଭଚିନ୍ତକ ଆଉ କିଏ ମିଠା ମିଠା କଥା କହିକି ମୋ ଟଙ୍କାରେ ଏନ୍ଜୟ କରୁଛି। ଏବେ କୁହ, ଚିଜ୍ କୋଉଠି ଅଛି?
ମୁଁ ଜାଣିନି।
ହଁ, ଜାଣିବ ବି କେମିତି? ଘରର କୌଣସି କାମ କଲେ ସିନା ଜାଣିବ କୋଉ ଜିନିଷ କୋଉଠି ଅଛି। ଆଣ୍ଟି, ବଞ୍ଚିବା ପାଇଁ ନା ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିଥାଏ, କିନ୍ତୁ ତମର ତ ଆଟିଟ୍ୟୁଡ୍ ହିଁ ଅଲଗା। ବାସ୍ ସପିଂ କର, ନୂଆ ନୂଆ ଶାଢ଼ୀ କିଣ, ନୂଆ ନୂଆ ଜୁଏଲାରୀ ବନାଅ, ଟଙ୍କା ଉଡ଼େଇବା ଛଡ଼ା ତମକୁ ଆଉ କିଛି ବି ଆସେନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।